ନାଁ ହେଉଛି ପ୍ରଦୀପ୍ତ କୁମାର ପ୍ରଧାନ। ଏଠି ଆମେ ହେଡ଼୍ ଅଛୁ ଆଉ ମୁଁ ୟାର ହେଡ଼୍ ଅଛି ଆଉ ମୁଁ ଡାଇରେକ୍ଟର ଅଛି ଆଜ୍ଞା। ପ୍ରଡ଼କ୍ଟ ଆକ୍ଚୁଆଲି ଆମର ଏଇଟା ଏକାଡେମୀ 4 ବର୍ଷର ଏକାଡେମୀ ଶହୀଦନଗରରେ ଅଛି, ଭବାନୀ ମଲ୍ଲରେ ଥିଲା, ଟିକେ ଛୋଟ ଥିଲା। ଏବେ ଆମେ ଟିକେ ବଡ଼, ପିଲା ବହୁତ ବଢ଼ିବା ସକାଶେ ଆମେ ଏଠି ବଡ଼ ଆକାରରେ ଗୋଟେ ବଡ଼ ଜାଗା, ଏଇଟା 3500 ସ୍କୋୟାର ଫୁଟର ଜାଗା, ସେଇଠି ଏଥିପାଇଁ ଏଠି ଓପନିଂ କରିଛୁ। ଗୋଟେ ନୂଆ ଡିଜାଇନ୍ କରିକି ଅପଗ୍ରେଡ଼ କରିଛୁ। ବର୍ତ୍ତମାନ ଏକାଡେମୀରେ 200 ପିଲା ଏକ୍ଜିଷ୍ଟିଂ ଅଛନ୍ତି। ଏବେ 200 ପିଲା କ୍ଲାସ୍ କରୁଛନ୍ତି ପୁରା।
କ'ଣ ଶିକ୍ଷାଦାନ ଦିଆଯାଉଛି?
ମ୍ୟାଡ଼ାମ୍ କହିବେ କ'ଣ କ'ଣ ଶିଖାଯାଏ, ମୋ ୱାଇଫ୍। ଦେଖନ୍ତୁ, ଆମେ ବ୍ୟବସାୟୀ ଆଗକୁ ନେବା ପାଇଁ ତ ଏତେ ବଡ଼ ଇନଷ୍ଟିଚ୍ୟୁଟ୍ କରିଛୁ। ଇଣ୍ଡିଆ ଭିତରେ ସବୁଠୁ ବଡ଼ ଇନଷ୍ଟିଚ୍ୟୁଟ୍ ବୋଲି ଆମେ ଭାବୁଛୁ ସମସ୍ତେ। ଆମେ ପ୍ରଥମେ 1700 ସ୍କୋୟାର ଫୁଟ କରିଥିଲୁ, ଏବେ 3500 ସ୍କୋୟାର ଫୁଟରେ କରିଛୁ। ପିଲାମାନଙ୍କୁ ଭଲ କ୍ଲାସ୍ ଦେବା ପାଇଁ କରିଛୁ। ପୁରା ୱେଲ୍ ଯେଉଁ makeup room, skin room, hair room ସବୁ ବଡ଼। ଆଉ ବହୁତ ପିଲା ଏକବାରରେ ଏକ ଥରକେ, ଆଗରୁ ଆମ ପାଖେ ଗୋଟେ ବ୍ୟାଚ୍ରେ 15ରୁ 20 ଜଣ ପିଲା କରୁଥିଲେ, ଏ ଗୋଟେ ବ୍ୟାଚ୍ରେ 30 ଜଣରୁ 40 ଜଣ ପିଲା ଗୋଟେ ବ୍ୟାଚ୍। ଆମେ ଚାରିଟା ବ୍ୟାଚ୍ ଚାଲେ, ସେଥିପାଇଁ ଗୋଟେ ଗୋଟେ ବ୍ୟାଚ୍ରେ ମେକଅପ୍ରେ ଚାରିଟା ବ୍ୟାଚ୍ ଚାଲୁଛି। ଚାରିଟା ବ୍ୟାଚ୍ର ଗୋଟେ ବ୍ୟାଚ୍ରେ 40 ପିଲା ଚାଲିପାରିବେ। ସ୍କିନ୍ରେ ସେମିତି 40, ଏକାବେଳେ 10ଟା ପିଲା ପଢ଼ୁଥିଲେ, ଏବେ 20ଟା ପିଲା ପଢ଼ିବେ। ହେୟାରରେ ସେମିତି 20ଟା ପିଲା ପଢ଼ୁଥିଲେ, ଏବେ 40ଟା ପିଲା ପଢ଼ିପାରିବେ ଗୋଟେ ବ୍ୟାଚ୍ରେ।
ଟ୍ରେନର କେମିତି କ'ଣ?
ଟ୍ରେନର ଆମର ସବୁ ଲାକ୍ମି ସାର୍ଟିଫାଏଡ଼ ଟ୍ରେନର। ଆମର ଗୋଟେ ଟ୍ରେନର ଅଛି ମେକଅପ୍, ଯିଏ ୟୁପିରୁ ଅଛି। ମେକଅପ୍ ଯିଏ ଅଛି ୟୁପିରୁ ଅଛି, ଆଉ ସ୍କିନ୍ ଯିଏ ଅଛି କାଲକାଟାରୁ ଆସିଛି, ଆଉ ଯିଏ ହେୟାର ଅଛି ସେ ବି କାଲକାଟାରୁ ଆସିଛି, ଆଉ ନେଲ୍ ଟ୍ରେନର ଯିଏ ଅଛି ଓଡ଼ିଶାର ଅଛି।
ସାର୍, ସବୁବେଳେ କିଛି ଯାଆନ୍ତି, ସେମାନେ ରାସାୟନିକ ଜିନିଷ ବ୍ୟବହାର କରିବା ପାଇଁ କୁହନ୍ତି। ରାସାୟନିକ ଜିନିଷ ବ୍ୟବହାର କରିବା ଦ୍ୱାରା ପିଲାମାନେ, ଲୋକମାନଙ୍କ ଦେହରେ ବିଭିନ୍ନ ରୋଗ ଉପୁଜେ। ସାର୍, ଆପଣ ସେଟାକୁ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ କରୁଛନ୍ତି ନା ତାକୁ କେମିତି କ'ଣ ଆପ୍ରିସିଏଟ୍ କରୁଛନ୍ତି?
ଆମର ଏଠି କିଛି ରାସାୟନିକ ଜିନିଷ ୟୁଜ୍ କରିନି। ଯାହା ଲାକ୍ମି ସାର୍ଟିଫାଏଡ଼, ଲାକ୍ମିର ଯେତିକି ପ୍ରଡ଼କ୍ଟ ଅଛି ତା ଇଏରେ ଏସ୍ଓପିରେ ଆମେ ସେଇଟା ୟୁଜ୍ କରୁ। ଆମେ ପୁରା ଫ୍ରିଲି କରୁ, ମାନେ କୌଣସି ପିଲା ବି ଦେଖୁଛନ୍ତି, ଆମର ଅଡ଼ିଟ୍ ବି ହୁଏ। ଆମର ଅଡ଼ିଟ୍ ମାନେ କାଲକାଟାରୁ କି ବମ୍ବେରୁ, ଦିଲ୍ଲୀରୁ, ଯୁଆଡ଼େ ଯେତେବେଳେ ଆସିବ, ଅଚାନକ ଅଡ଼ିଟ୍ କରିବ ଲାକ୍ମି। ଯଦି ଆମେ କୌଣସି ଜିନିଷ ଭୁଲ କରିବୁ, ଆମ ଫ୍ରାଞ୍ଚାଇଜ୍ ଖତମ।
କେତେ ବର୍ଷକୁ କେତେ ପିଲା ଆପଣ ଟ୍ରେନିଂ କରିକି ପୁରା ବାହାର?
ବର୍ଷକୁ ଆମେ ତ 4 ବର୍ଷ ଭିତରେ ଏବେ 600 କରି ପିଲା ପାସ୍ ଆଉଟ୍ ହେଲଣି। ଏବେ ଆମେ ବଡ଼ ହେଲା ପରେ ଆମେ ଭାବୁଛୁ ପର ଇୟର୍ 200ରୁ 200 300 ପିଲା ପାସ୍ ଆଉଟ୍ କରିବେ ବୋଲି ଆମେ ଚେଷ୍ଟା କରୁଛୁ।
ରେଣୁପ୍ରଭା ପ୍ରଧାନ, director of Lakme Academy, Shahidnagar.
କେମିତି ଦେଖୁଛନ୍ତି ଏକାଡେମୀ ଆଗକୁ ନେବାରେ ମହିଳା ସଶକ୍ତିକରଣ, ଝିଅମାନେ ବେଶୀ ଏକାଡେମୀରେ ଆସୁଛନ୍ତି?
ହଁ, ଏଠି ତ ଝିଅମାନେ ବେଶୀ ହିଁ ଆସୁଛନ୍ତି। ମାନେ ଜେଣ୍ଟସ୍ ପର୍ସନ୍ ବହୁତ କମ୍ ଆଉ ଫିମେଲ୍ ପର୍ସନ୍ ହେଉଛନ୍ତି ଅଧିକା। କାହିଁକିନା ଏଇଟା ଏମିତି ଗୋଟେ ବ୍ୟୁଟି ଇଣ୍ଡଷ୍ଟ୍ରି ଯେ ଏଥିରେ ମାନେ ପିଲାମାନଙ୍କର ରହୁଛି ସବୁ ପ୍ରକାର ବେନିଫିଟ୍ ରହୁଛି। କୋର୍ସ କଲା ପରେ ସେମାନଙ୍କୁ ଆମର ରହୁଛି ଏମିତି କୋର୍ସ ରହୁଛି ସ୍କିନ୍, ମେକଅପ୍, ହେୟାର, ନେଲ୍ ଆଉ କସ୍ମେଟୋଲୋଜିଷ୍ଟ, ଯେଉଁଟା ଡିପ୍ଲୋମା କୋର୍ସ ବି ରହୁଛି। ସେଇଟା ପିଲାମାନେ ପାସ୍ ଆଉଟ୍ କୋର୍ସ କରୁଛନ୍ତି, ତାପରେ ଆସେସମେଣ୍ଟ ବି ରହୁଛି। ତାପରେ ପିଲାମାନଙ୍କୁ କୋର୍ସ କମ୍ପ୍ଲିଟ୍ ପରେ ବି ପିଲାମାନଙ୍କୁ ପ୍ଲେସମେଣ୍ଟ ବି ଦିଆଯାଉଛି। ତ ପିଲାମାନେ ବି ନିଜର ଓନ୍ ବିଜନେସ୍ ବି କରୁଛନ୍ତି, କିଏ ନିଜର ଫ୍ରିଲାନ୍ସ, କିଏ ଫ୍ରିଲାନ୍ସିଂ ବି କରୁଛନ୍ତି। କମ୍ପାନୀରୁ ବି ଆମର ବହୁତ ପ୍ଲେସମେଣ୍ଟ ଆସୁଛନ୍ତି। ଏମିତିକି ଆମର 200, 300 ପିଲା ଯେଉଁ ଏକ୍ଜିଷ୍ଟ ପାସ୍ ଆଉଟ୍ ପିଲା ଅଛନ୍ତି, ପ୍ରାୟ ପିଲା ସମସ୍ତେ କାମରେ ଲାଗିଛନ୍ତି। ଏମିତି ନାହିଁ ଯେ କୌଣସି ପିଲା କିଏ ବସିଛନ୍ତି, ସବୁ ପିଲା।
ମ୍ୟାଡ଼ାମ୍, ଯେଉଁ ସ୍କିନ୍ ପାଇଁ ଆପଣ ଟ୍ରିଟମେଣ୍ଟ ଦେଉଛନ୍ତି, ଭଲ ଭଲ ଡର୍ମାଟୋଲୋଜିଷ୍ଟ ମାନଙ୍କ ଓପିନିଅନ୍ ନେଇ, ତାଙ୍କ ପରାମର୍ଶ ନେଇ କିଛି କରୁଛନ୍ତି କି?
ହଁ। ନାଇଁ, ଆମର ଲାକ୍ମିର ଏସ୍ଓପିରେ ଯେଉଁ ହିସାବରେ ଅଛି, ଆମେ ତାଙ୍କୁ ସେଇ ହିସାବରେ କରିବୁ। ଆମେ କିଛି ଚେଞ୍ଜ ଚାଞ୍ଜ କରିପାରିବୁ ନାହିଁ, କାହିଁକିନା ଲାକ୍ମିର ପ୍ରଡ଼କ୍ଟ ଯାହା ରହିବ, ସ୍କିନ୍ ହେଉ, ମେକଅପ୍ ହେଉ, ହେୟାର ହେଉ, ଆମେ ସେମିତି ହିଁ କରିବୁ। ତାଙ୍କର କୋର୍ସ ଅଫ୍ ସିଲାବସ୍ ଯାହା ଅଛି, ଆମେ ପୁରା ପ୍ରପର୍ ସେଇ ହିସାବରେ ତାଙ୍କୁ ଫଲୋ କରିବୁ। ଆମେ କିଛି ବି ଗୋଟେ ବି ଏପଟ ସେପଟ କରିପାରିବୁନୁ ଆମେ।
କେତେ ଦିନର କୋର୍ସ ନେଇ ଜଣେ ସ୍ୱାବଲମ୍ବୀ ହେଇପାରିବ ଏବଂ ଏ କୋର୍ସଟାକୁ ସମ୍ପୂର୍ଣ୍ଣ ଭାବେ ଶିଖିପାରିବ?
ଶିଖିପାରିବ ମାନେ ଆମର ତ ଦେଖନ୍ତୁ, ଆମର 3 ମନ୍ଥସର କୋର୍ସ ରହୁଛି। ଆମର ୱାନ୍ ମନ୍ଥରୁ ଷ୍ଟାର୍ଟ କରିକି କ୍ୟାରିୟର କୋର୍ସ ଷ୍ଟାର୍ଟ ହେଉଛି ୱାନ୍ ଇୟର୍ ପର୍ଯ୍ୟନ୍ତ। ଯେଉଁଟା ମୁଁ କହିଲି, ଜଣେ 3 ମନ୍ଥସର କୋର୍ସ ଯଦି ଆଡ଼ଭାନ୍ସ ଲେବୁଲର ମେକଅପ୍ କୋର୍ସ ନେଉଛନ୍ତି, ସିଏ ବି ନିଜର ଫ୍ରିଲାନ୍ସିଂ ବି କରିପାରିବ, ପ୍ଲେସମେଣ୍ଟ ବି କରି ମିଳିପାରିବ ତାକୁ। ଯଦି ଜଣେ ୱାନ୍ ଇୟର ଡିପ୍ଲୋମା କୋର୍ସ ବି ନେଉଛି, କସ୍ମେଟୋଲୋଜିଷ୍ଟ ବି ନେଉଛି, ସିଏ ଗୋଟେ ଅଲରାଉଣ୍ଡର ହିସାବରେ ଯେକୌଣସି ଜାଗାରେ ଲାକ୍ମି ସାଲୁନ୍ ଠାରୁ ଷ୍ଟାର୍ଟ କରିକି, କ୍ଲିନିକ୍ ଲାଇନ୍ରୁ ଷ୍ଟାର୍ଟ କରିକି, ଗୋଟେ ଏକାଡେମୀରେ ଟ୍ରେନର ହିସାବରେ ବି, ସବୁ ହିସାବରେ ବି ସେମାନଙ୍କୁ ପ୍ଲେସମେଣ୍ଟ ମିଳିପାରିବ ସବୁ କୋର୍ସରେ, ସ୍କିନ୍, ମେକଅପ୍, ହେୟାର, ନେଲ୍ରେ। ସବୁ।
ମ୍ୟାଡ଼ାମ୍, ଡ୍ୟୁରିଂ ଆପଣଙ୍କର ଏତେ ତଜୁର୍ବା, ଗୋଟେ ଏକ୍ସପିରିଏନ୍ସ ଭିତରେ ଆପଣ ଦେଖୁଛନ୍ତି କେତେ ଲୋକ ଗୋଟେ 100% ପ୍ଲେସମେଣ୍ଟ ପାଉଛନ୍ତି, କେତେ ଝିଅ?
ସମସ୍ତଙ୍କର ଦେଖନ୍ତୁ, ସମସ୍ତଙ୍କର ପ୍ଲେସମେଣ୍ଟ ରିଗାର୍ଡ଼ିଂ ନାହିଁ, କାହିଁକିନା ସମସ୍ତେ ଯେଉଁମାନଙ୍କର ପ୍ଲେସମେଣ୍ଟ ଦରକାର ଆମେ ସେମାନଙ୍କୁ ପ୍ଲେସମେଣ୍ଟ ଦେବୁ। ଇଣ୍ଟର୍ନସିପ୍ ବି ତା ସହ ରହିଛି। କିଏ ଇଣ୍ଟର୍ନସିପ୍ ଯଦି ଚାହୁଁଛି ଲାକ୍ମି ସାଲୁନରେ, ଆମେ ତାଙ୍କୁ ଚାହିଁଲେ ଇଣ୍ଟର୍ନସିପ୍ ବି ଦିଆଯାଉଛି। ସେଇ ହିସାବରେ ଆମର ହେଡ଼୍ ଅଫିସ୍ କି ତାଙ୍କ ପିଲାମାନଙ୍କର CV ପଠାଯାଉଛି। ତାପରେ ପିଲାମାନଙ୍କୁ ସେମାନଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରୁଛନ୍ତି। ସେଇ ହିସାବରେ ପିଲାମାନଙ୍କର ସେମାନେ ଇଣ୍ଟରଭ୍ୟୁ ନେଲେ, ତାପରେ ସେମାନଙ୍କୁ ଯଦି ଠିକ୍ଠାକ୍ ଲାଗିଲା ତାହେଲେ ସେମାନେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଲେ।
ମୋର ମାନେ କହିବାକୁ ଚାହୁଁଛି କି ମୁଁ ହେଉଛି ଲାକ୍ମି ଏକାଡେମୀର ଷ୍ଟୁଡେଣ୍ଟ ଆଉ ମୁଁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି କି ମୁଁ ଏଇ ଏକାଡେମୀର ଗୋଟେ ପାର୍ଟ। ଆଉ ସ୍ପେସିଆଲି ମୋର ମ୍ୟାମ୍, ସାର୍ ଆଣ୍ଡ ସ୍ୱାତି ମ୍ୟାମ୍କୁ ମୁଁ ସ୍ପେସିଆଲି thanks ଦେବି କି ତାଙ୍କ ପାଇଁ ମୁଁ ଆଜି ଏଇ ପୋଜିସନ୍ରେ ଅଛି। ଡକ୍ଟର ବାତ୍ରା କ୍ଲିନିକ୍ରେ ଆଜି ମୁଁ ଥେରାପିଷ୍ଟ 2 ଇୟର୍ସ ହେଲାଣି ଅଛି ଆଣ୍ଡ ବହୁତ ଭଲ ଏକ୍ସପିରିଏନ୍ସ ମୋର। ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି କି ପ୍ଲିଜ୍ ଆସନ୍ତୁ, ଥରେ ଏଇଠି ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଆପଣ ଜାଣିପାରିବେ ଯେ ଏଇଠି ଆପଣଙ୍କ ପାଇଁ କେତେ ଭଲ ଭଲ ସ୍କୋପ୍ ଅଛି। ମୁଁ ତ ଡକ୍ଟର ବାତ୍ରାରେ ଅଛି, ବଟ୍ ବହୁତ ଜଣ ବହୁତ ଟ୍ରେନିଂ ଟ୍ରେନରରେ ଅଛନ୍ତି, ବହୁତ ଆଗକୁ ଯାଉଛନ୍ତି। ତ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ। ଆଉ ଆମର ସାର୍ ମ୍ୟାମ୍ ତ ବହୁତ ହି ଭଲ, ତ ତାଙ୍କ ସହିତ ବି ମୋର ବହୁତ ଭଲ ବଣ୍ଡିଙ୍ଗ ଆଉ ମ୍ୟାମ୍ଙ୍କ ଲାଗି ମୁଁ ଆଜି ଏଇଠି ଅଛି। So thank you so much. ଆଉ ସବୁ ଷ୍ଟୁଡେଣ୍ଟମାନଙ୍କୁ ବି କହିବି, ସମସ୍ତେ ବହୁତ ଭଲସେ କରନ୍ତୁ, ବହୁତ ଭଲ ଭଲ ସ୍କୋପ୍ ଅଛି, ଆଗକୁ ଯାଆନ୍ତୁ। Thank you so much.